ସାଙ୍ଗମାନେ ଦେଖନ୍ତୁ, ଆଉ ଏବେ ମୁଁ କଥାବାର୍ତ୍ତା ଆପଣଙ୍କ ସାଙ୍ଗରେ ଭିଡ଼ିଓଟି ପ୍ରସ୍ତୁତ କରୁଛି। ଗୋଟେ ହେଇଗଲା, କେତେ? ଗୋଟେ 1:30 ହେଇଗଲା, 1:30 ହେଇଗଲା। ଦେଖନ୍ତୁ ଟାଇମ୍, ମୁଇଁ 1:30 ବେଳୁ କରୁଛି। କୁଟୁ ଯାଇଛି ଆମର ସ୍କୁଲ, 1:30 ହେଇଗଲା। କୁଟୁ ଯାଇଛି ସ୍କୁଲ, ତା ବାପା ଗଲେ, କାମ ଟିକେ ଅଛି ବାହାରେ ଗଲେ। ତ ଏବେ ଦେଖନ୍ତୁ, ଭାତ ଧଣିଆ ପତ୍ର ଚଟଣି ହେଇଯାଇଛି, ଦେଖେଇଲି ଭାତ ଧଣିଆ ପତ୍ର ଚଟଣି। ଆଉ ଏବେ ମୁଁ ଆପଣଙ୍କ ସାଙ୍ଗରେ ଗୁରୁତ୍ୱପୂର୍ଣ୍ଣ କଥାଟିଏ ଗୋଟେ କହିବାକୁ ଚାହୁଁଛି, ଆପଣମାନେ ମନ ଦେଇକି ଶୁଣିବେ, ଯେହେତୁ ଏଇ ନିହାତି ଏଇ କଥା ବି ଶୁଣିବା ଦରକାର। ଆଉ ଆପଣମାନଙ୍କ ପାଖକୁ ମୁଁ ଏଇ ଭିଡ଼ିଓଟି କରିକି ପଠେଇବାର ମାନେ କଥା ଜାଣିବା ପାଇଁ ଭିଡ଼ିଓଟି ମୁଁ କରିଛି। ଆପଣମାନେ ଭାବିବେ କ'ଣ ମାନେ ଭିଡ଼ିଓଟିର ଇଏ ଅଛି, ମୁଁ ସେଇଥିପାଇଁ ପ୍ରସ୍ତୁତ କରୁଛି। ଆଉ ଏଇଟା ଦେଖନ୍ତୁ ଭାତ, ମୁଁ ତ ଯେହେତୁ ଘରେ ରୋଷେଇ କରିବା ଭିତରେ ହିଁ ମୁଁ ସବୁ କାମ କରିବା ଭିତରେ ବି ମୁଁ କହିଲି ନାହିଁ, ଆଉ ସାଙ୍ଗମାନଙ୍କ ସାଙ୍ଗରେ ବି ଟିକେ କଥା ନ କହିଲେ ମଜା ଲାଗିବନି। ସେଇଥିପାଇଁ କ'ଣ କ'ଣ ଆଜି ଆଇଟମ୍ ସବୁ ହେଉଛି ଦେଖନ୍ତୁ। ଏଇଟା କୁଟୁ ବହୁତ ଭଲ ପାଏ। ଛୋଟ ଛୋଟ ଆଳୁକୁ ସିଝେଇକି ରଖିଛି, ଆକୁ ତରକାରୀ କରିବି ଆଳୁଦମ। ଏଇଟା ଦେଖନ୍ତୁ, କାଲି ଖୋଜୁଥିଲା, କାଲି ପଣସ କଠା ତରକାରୀ କରିଥିଲି, ସେଇଥିପାଇଁ ମୋତେ କହିଲା ମାମା ଆଳୁଦମ କରିଦେବ। ଆଳୁଦମ ଆଉ ସେଇଟା ପୁଣି କଷିଲା ଭଳିଆ ଟିକେ ହେଇଥିବ, ତାକୁ ବହୁତ ପସନ୍ଦ। ଏଇଟା ଥଣ୍ଡା ହେଇଗଲେ ତରକାରୀ ହେବ। ଆଉ ବାଇଗଣ ଏବେ ରଖିଛି ଏଠି ଗୋଟେ, ପୋଡ଼ିବି ବାଇଗଣ, ଯେହେତୁ ୟାଙ୍କୁ ଛେଚା ଭର୍ତ୍ତା ବହୁତ ପସନ୍ଦ। ଆଉ ଏଇଟା ମସଲା ପାଇଁ ରେଡ଼ି, ମସଲା ରେଡ଼ି କରାହେଉଛି ଆଳୁଦମ ପାଇଁ। ତ ଏବେ ଚାଲନ୍ତୁ କଥାବାର୍ତ୍ତା କାମ କରିବି, କାମ କରିକି ଆପଣଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଉଛି, ଆପଣଙ୍କୁ ଦେଖେଇ ଦେଉଛି, ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେଇଯାଉଛି। ଦେଖନ୍ତୁ, ମୁଁ କାମ କରିବା ଭିତରେ ମୁଁ ଆପଣମାନଙ୍କୁ କଥାବାର୍ତ୍ତା କରୁଛି, ତ କେମିତି ଲାଗିବ ଆପଣମାନେ କହିବେ। ମୁଁ ଏଇ ଯେଉଁ ମୁଁ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଗୋଟେ କଥା କହିବାକୁ ଚାହୁଁଛି, ତ ଆପଣମାନେ ମନ ଦେଇକି ଶୁଣିବେ। ମୁଁ ଏଇ ବିଷୟଟି କାହିଁକି କହୁଛି, ମୁଁ ଏଇ କାମ କରିବା ଭିତରେ ଆପଣମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା ନ କଲେ ଭଲ ଲାଗିବନି। ଏପଟରେ ବି କାମରେ ବି ଲେଟ୍ ହେଇଯାଉଛି, ଯେହେତୁ ଛୁଆଟେ ଆସିବ, ତା ପାଇଁ ତ ପୁଣି ରୋଷେଇ କରିକି ରଖିବାକୁ ପଡ଼ିବ ଆପଣମାନଙ୍କୁ। ସେଇଥିପାଇଁ କଥାବାର୍ତ୍ତା ହେବା ସାଙ୍ଗରେ ବି ମୁଁ ଆପଣଙ୍କ କାମ ବି ଇଏ ଉପରେ ବି ରୋଷେଇ ଉପରେ ବି ଇଏ କରୁଛି। ତ କାହିଁକି ରୋଷେଇରେ ଢିଲା କରିବା, ଛୁଆ ଖାଇ, ଛୋଟ ଛୁଆ ସେ ବି ଖାଇବ, ତାପରେ ତା ଟ୍ୟୁସନ୍ ବି ରହିଯାଉଛି 3ଟା 3:30 ବେଳକୁ। ସେଇଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ଆଉ ଯେହେତୁ ଆପଣମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା ନହେଲେ ଭଲ ଲାଗୁନି, କାହିଁକିନା ଭିଡ଼ିଓ ଗୋଟେ ଗୋଟେ କରିକିନି ଆପଣଙ୍କ ମାନେ ମତାମତ ବି କେମିତି କ'ଣ ଭିଡ଼ିଓଟି ଲାଗିଲା, କ'ଣ କଲା, ସେଇଟା ବି ମାନେ ଦରକାର, ଜରୁରୀ ସେଇଟା। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ମୋ କଥା ଆପଣଙ୍କୁ କେମିତି ମାନେ ଆଉ କ'ଣ ହେଇଥିଲେ ଭଲ ଲାଗିବ ଭିଡ଼ିଓଟି, ତ ଆପଣମାନେ ମତାମତ ଜଣେଇବେ। ତ ଦେଖନ୍ତୁ, ଏଇଟା ଏଇ ଯେଉଁ ବାଇଗଣଟା ମୁଁ ରଖିଛି, ଏଇ ବାଇଗଣଟାକୁ ମୁଁ ଇଏ କରୁଛି, ରଖୁଛି, ତାକୁ ପୋଡ଼ିକି ଭର୍ତ୍ତା କରିବି। ଆମକୁ ଟିକେ ଛେଚା ଭର୍ତ୍ତା ବହୁତ ପସନ୍ଦ, ସେଠୁ ବାଇଗଣ ଭର୍ତ୍ତା କରିବି। ଆଉ ଆଳୁଟା ବେଶୀ ପସନ୍ଦ ଖାଇବା କଥା ନୁହଁ, ସମସ୍ତେ ଆଳୁଦମ ତ ଭଲ ପାଆନ୍ତି, କିନ୍ତୁ ଆଳୁ ତ ଖାଇବା କଥା ବି ନୁହଁ ବେଶୀ। ସେଇଥିରୁ ଝୋଳ ଆଳୁ ଟିକେ ଲଗେଇକି ଆମେ ଖାଇବୁ। ଆଉ ଧନିଆ ଚଟଣି, ଭାତ ହେଇଯାଇଛି। ଏବେ ମସଲା ରେଡ଼ି ମୁଁ କରୁଛି ଆଉ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି। ତ ଏଇ ଭିଡ଼ିଓଟି ମୁଁ କରିବା ମାନେ ଗୁରୁତ୍ୱପୂର୍ଣ୍ଣ କଥାଟି କହିବାକୁ ଚାହୁଁଛି କ'ଣ, ଏଇ ଭିଡ଼ିଓଟି ମୁଁ କରୁଛି କାହିଁକି, ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ଯେହେତୁ ମାଆଙ୍କର ଆଖି ତ ଅପରେସନ୍ ହେଇଥିଲା, ମୁଁ ତ ଏ ଭିଡ଼ିଓ 2ଟା ଖଣ୍ଡ ପଠେଇଛି RGH government ହସ୍ପିଟାଲର। ତ ମାଆଙ୍କ ଆଖି ଅପରେସନ୍ ଯେଉଁ ଦିନ ହେଇଥିଲା, ତା ପରଠାରୁ ମାନେ କମ୍ ସେ କମ୍ 4ଟା 5ଟା ଭିଡ଼ିଓ ମୁଁ ପଠେଇ ସାରିଲିଣି, କିନ୍ତୁ ତାକୁ ମୁଁ ପଛରେ ରଖିଦେଇଛି ଏଇ ଭିଡ଼ିଓଟି। କାହିଁକି ଭଲ ଭିଡ଼ିଓଟିଏ, କିନ୍ତୁ ମୁଁ ଦେଖିଲି ଯେଉଁଟା ଆମର ହକି ଯେଉଁଠିକି ମାନେ ଜରୁରୀ ପୁରା ହକି ଯେଉଁ ଟାଇମ୍ରେ ଚାଲୁଛି, ଯେଉଁ ଟାଇମ୍ରେ ଡେକୋରେସନ୍ ହେଇଛି ହକି ଷ୍ଟାଡ଼ିୟମଟା, ତ ସେ ଭିଡ଼ିଓ ଗୁଡ଼ାକ ଲେଟ୍ ହେଇଯିବ। ତେଣୁକରି ୱାର୍ଲଡ଼ କପ୍ଠୁ ଆରମ୍ଭ କରିକି ଫାଇନାଲ୍ ପର୍ଯ୍ୟନ୍ତ ମୁଁ ଆଗ ହକି ଖେଳର ଆପଣମାନଙ୍କୁ ଭିଡ଼ିଓ ଗୁଡ଼ାକ ପଠେଇଦେଲି। ତାପରେ ଆଜି ଏଇ ଭିଡ଼ିଓଟି ବି ନ ଦେଇଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ କାହିଁକି ଦେଲି, ଯେହେତୁ ମୁଁ ଗୋଟେ ଭିଡ଼ିଓଟେ କରିଛି, ମୋତେ ବହୁତ ଇଚ୍ଛା ହେଲା ମୁଁ ଆପଣମାନଙ୍କ ପାଖକୁ ବି ସେୟାର କରିବି ଭିଡ଼ିଓଟିଏ। ତ ଏଇ ଭିଡ଼ିଓଟି ମୁଁ ସେୟାର କରିବାକୁ ଚାହିଁଲି ବୋଲି ମୁଁ ଏଇଟାକୁ ପୁଣି ଆଉ ଥରେ ଇଏ କରୁଛି। ଆଉ ଟିକେ ପଛକୁ ମୁଁ ନେଇଯାଉଛି ଆପଣମାନଙ୍କୁ, ଯେଉଁଠିକି ମାଆର ଆଖି ଅପରେସନ୍ ଯେତେବେଳେ ହେଇଥିଲା RGHରେ, ତ ସେଇ ଦିନଟାକୁ ମୁଁ ନେଇଯାଉଛି, ସେଇ ଯେଉଁ ଟାଇମିଂଟା ଥିଲା ସେଇ ଟାଇମ୍ ପାଖକୁ ମୁଁ ଆପଣମାନଙ୍କୁ ପୁଣି ନେଇଯାଉଛି ପଛକୁ ଏଇ ଭିଡ଼ିଓରେ। ତ ଦେଖନ୍ତୁ, ଏଇ ଭିଡ଼ିଓଟି ମୁଁ ଯେତେବେଳେ କରୁଥିଲି RGHରେ ଯେତେବେଳେ ମା ଅପରେସନ୍ ହେଇଥିଲେ, ଏବେ ତ ମା ଆଖି ପୁରା ବହୁତ ଭଲ ଅଛି, ମା ଆଖି ପୁରା ଓକେ ଏବେ।
ତ ଯେତେବେଳେ ମୁଁ ଆରଜିଏଚ୍ରେ ଯେତେବେଳେ କରୁଥିଲି, ଭିଡ଼ିଓ କରୁଥିଲି, ସେତେବେଳେ କ'ଣ ହେଇଛି ନା, ମାନେ ଜଣେ ଆମର ଭାଇ ଆସିଥିଲେ ତାଙ୍କ ଶାଶୁକୁ ଧରିକି। ତ ତାଙ୍କ ଶାଶୁଙ୍କର ବି ଅପରେସନ୍ ହେଇଥିଲା। ଆଉ ମାଆଙ୍କ ପାଖରେ ଜଷ୍ଟ ଭିଡ଼ିଓ ଗୁଡ଼ାକ ଯଦି ଆପଣମାନେ ଦେଖିଥିବେ, ସେ ଭିଡ଼ିଓଟି ବି ଦେଖିଲେ ଜାଣିପାରିବେ ଆପଣ, ମାଆଙ୍କ ପାଖରେ ହିଁ ତାଙ୍କ ଶାଶୁ ବସିଛନ୍ତି, ମାନେ ଶୋଇଥିଲେ। କହିଲେ ଗୋଟେ ବେଡ଼୍ରେ ଦୁଇ ଜଣ ଲେଟନ୍ତୁ, ମାନେ ଇଏ କରିବା ପାଇଁ, ଡ୍ରପ୍ ପକାଇବା ପାଇଁ। ତ ତାଙ୍କ ଶାଶୁ ବି ସେଇଠି ଅଛନ୍ତି। ଆଉ ତାଙ୍କ ସେଇ ଯେଉଁ ଜୋଇଁ ବସିଛନ୍ତି ପାଖରେ, ସିଏ ଆକ୍ଚୁଆଲିରେ ମୁଁ ତାଙ୍କୁ ଜାଣିନଥିଲି, କିନ୍ତୁ ଯେତେବେଳେ ମାଆଙ୍କର ଭିଡ଼ିଓ ମୁଁ କରୁଥିଲି ୟୁଟ୍ୟୁବରେ ପଠାଇବା ପାଇଁ, ତ ସେତେବେଳେ ମୁଁ ଦେଖିଲି କି ମାନେ ତାଙ୍କ ଶାଶୁ ସେଇଠି ଇଏ କରୁଛନ୍ତି, ଶାଶୁକୁ ନେଇକି ସେ ଆସିଛନ୍ତି। ତ ସିଏ ମୁଁ ଯେତେବେଳେ ଭିଡ଼ିଓ କରୁଥିଲି, ସିଏ ସେତେବେଳେ କହିଲେ କି ଆଉ ଭିଡ଼ିଓ କ'ଣ ପାଇଁ କରୁଛନ୍ତି? ଆଉ ମୁଁ ସେଠୁ କହିଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଅଛି। ତ ଯେହେତୁ ହସ୍ପିଟାଲର ବି ଜରୁରୀ ନାହିଁ, ଆମେ ହସ୍ପିଟାଲଟାକୁ ଦେଖେଇବୁ ବୋଲି କିଛି ମାନେ ନାହିଁ, କିନ୍ତୁ ମା ଆମେ କ'ଣ, ଆମେ ଚ୍ୟାନେଲଟା ଖୋଲିଲେ ଆମେ ଯାଉଛୁ ମାର୍କେଟ କରୁଛୁ, ଖାଉଛୁ କେଉଁଠି କରୁଛୁ, ରୋଷେଇ କରୁଛୁ। ତ ଯେହେତୁ ଏଇଟା ତ ମୋର ୟୁଟ୍ୟୁବ୍ ଚ୍ୟାନେଲଟିଏ, ମୋର ମୈତ୍ରୀ ଛନ୍ଦା ସାମଲ, ମୁଁ କହିଦେଇଛି ଆଗରୁ, ଅଲ୍ ଇନ୍ ୱାନ୍। ତେଣୁକରି କାହିଁକିନା ମୁଁ ମୋର ଖାଲି ପର୍ସନାଲ୍ କାହିଁକି ଗୀତ କି ଗୋଟେ ରୋଷେଇ ହଉ କାହା ଉପରେ କାହିଁକି କରିବି? ମୋ ମାନେ ମୁଁ ଗୋଟେ ଧର ଯେଉଁ ମଣିଷଟିଏ, ମୋର ସବୁ ଲାଇଫ୍ ଷ୍ଟୋରି, ମାନେ ପୁରା ସକାଳୁ ନେଇକି ସଞ୍ଜ ପର୍ଯ୍ୟନ୍ତ ଯେଉଁ ବ୍ଲଗ୍ଟି ମୁଁ କରିବି ଆପଣମାନଙ୍କ ପାଖକୁ, ମୁଁ କେତେ କାମ କରୁଛି, ବାହାରକୁ ଯାଉଛି, ବାହାରେ ଇଏ କରୁଛି। ଯେମିତି ମୋର ଏବେ ୱାସିଂ ମେସିନ୍ର ଗୋଟେ ଆସିଲା, ମୁଁ ଅନବକ୍ସିଂ କଲି। ମୁଁ ତ ଯାଇକି ଦୋକାନରେ କାହାର କରୁନି, ମୋର ଅନବକ୍ସିଂ କଲି, ମୁଁ ଆପଣମାନଙ୍କୁ ଦେଖେଇଲି। ସେମିତି ମୁଁ ଭାବିଲି କି ମୁଁ ଆପଣମାନଙ୍କୁ ବି ମାନେ ସବୁ କଥା କିଛି କିଛିଟା ଯଦି ହେଇପାରୁଛି ସେୟାର କରିବି। ତ ହସ୍ପିଟାଲର ସେଟା ମାନେ ନାହିଁ ଯେ ମୁଁ ହସ୍ପିଟାଲର ଖାଲି ଦେବି ବୋଲି ଭିଡ଼ିଓଟି କରିଛି, ସେମିତି ନାହିଁ। ମୁଁ ମାଆଙ୍କର ଅପରେସନ୍ ଯଦି ନ ହେଇଥାନ୍ତା ବି ମୁଁ ସେ ହସ୍ପିଟାଲର ବି ଭିଡ଼ିଓ ବି ଦେଇନଥାନ୍ତି ଆରଜିଏଚ୍ର। କାରଣ ଯେହେତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଟା ବହୁତ ରୁଲ୍ ରେଗୁଲେସନ୍ ସବୁ ଅଛି, ଭଲ ଭଲ ଜାଗାର ସବୁ ରୁଲ୍ ରେଗୁଲେସନ୍ ଅଛି, ତାକୁ ମାନିକିନି ଫଲୋ କରିବାକୁ ପଡ଼େ। ତ ମୁଁ ବି ସେଇଟା ବି ଦେଇନଥାନ୍ତି, କିନ୍ତୁ ମୋ ମାଆଙ୍କର ଯେହେତୁ ଅପରେସନ୍ ହେଲା ବୋଲି ମୁଁ ଦେଲି। ଛୋଟ କ୍ଲିପ୍ଟେ କରିକି ମୁଁ ଭିଡ଼ିଓଟେ କରିକି ଦେଇଛି ଆପଣମାନଙ୍କୁ। ଆପଣମାନେ କେମିତି ଜଣେଇବେ? ଆରଜିଏଚ୍ ରାଉରକେଲାରେ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ବଡ଼ କଥା ନୁହଁ, ଆରଜିଏଚ୍ଟା ସମସ୍ତେ ତ ଦେଖୁଛନ୍ତି, ଜାଣୁଛନ୍ତି। କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି, ଆମ ରାଉରକେଲାରେ କେମିତି ଆରଜିଏଚ୍ କେମିତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରାଉରକେଲାରେ କେମିତି, ସବୁ ଜାଣିବାକୁ ଚାହିଁବେ। ତ ମୁଁ ଏଇ ଭିଡ଼ିଓଟି ସେଇଥିପାଇଁ ଦେଲି, ବାହାରର କିଛି ଦୃଶ୍ୟ ଦେଇଛି ଆଉ ଆରଜିଏଚ୍ଟି ଦେଖିବାକୁ ଆମର କେମିତି ରାଉରକେଲାରେ। ତ ସେଇଥିପାଇଁ ମୁଁ କରୁଥିଲି। ତ ସେ ଭିଡ଼ିଓଟି ମାଆଙ୍କର ଅପରେସନ୍ ଲାଗି ଯେଉଁ କରୁଥିଲି, ମା ତ ଏବେ ଭଲ ଅଛନ୍ତି। ଦେଢ଼ ମାସ ପରେ ଡ୍ରପ୍ ପକେଇକି ଡକ୍ଟର କହିଛନ୍ତି ଦେଢ଼ ମାସ ପରେ ପୁଣି ଆସନ୍ତୁ ଦେଖିବା। ତ ଏବେ ଓକେ ପୁରା ଦୁଇଟା ଆଖି। ମା ବହୁତ ଷ୍ଟ୍ରଙ୍ଗ। ମୁଁ ଭିଡ଼ିଓ କରିବି ସେଠି ମାଆଙ୍କୁ ଜଗିବାକୁ ଯାଇଥିଲି, ଭିଡ଼ିଓ କଲି। ଆପଣମାନେ ସେଇଟା ଭାବିବେନି ଯେ ମାଆଙ୍କୁ ଜଗିବାକୁ ଯାଇଥିଲି, ମୁଁ ଭିଡ଼ିଓରେ ଇଏ କଲି, ସେଟା ନାହିଁ। ମୋ ମା ଆକ୍ଚୁଆଲିରେ ବହୁତ ଷ୍ଟ୍ରଙ୍ଗ। ମାନେ ଏମିତିକି ମୋତେ କହୁଥିଲେ କି ତୁ ଯାଆନା କି ଜୋଇଁ ଯାଆନ୍ତୁନି, ଜୋଇଁ ଖାଲି ଛାଡ଼ି ଦେଇକି ପଳେଇ ଆସିବେ, ମୁଁ ନିଜେ ନିଜେ ଅପରେସନ୍ ହେଇକି ପଳେଇ ଆସିବି। ତ ଯାହା ହେଲେ ବି ଆଜି ମୁଣ୍ଡ ବୁଲେଇ ଦେବ, କ'ଣ କରିବ, ସେଇଥିପାଇଁ ଆମ ମନକୁ ଟାଣିଲା ବୋଲି ମୁଁ କହିଲି ନାହିଁ, ମୁଁ ଯେତେ ଯାହା ହେଲେ ବି ମୋ ପାଖରେ ଜଣେ ରହିବା କଥା। ମୁଁ ସେଇଥିପାଇଁ ଯାଇଥିଲି। ଆଉ ଏମିତି ତ ଓଟି ଭିତରକୁ ଆମକୁ ତ ଛାଡ଼ିଲେନି, ବାହାରେ ତ ହସ୍ପିଟାଲ ବେଡ଼୍ ପାଖକୁ ତ ଛାଡ଼ୁନଥିଲେ, ମାନେ ଯାଅ ଯାଅ କହୁଥିଲେ। ତ ଆମେ ବି ଖାଲି ଗଲେ ବି ଆମେ ଖାଲି ବସିବା କଥା, ବାହାରେ ବସିବା କଥା, ଆଉ କିଛି କାମ ହିଁ ଆମର ନଥିଲା ସେଠି। ତ ଅପରେସନ୍ ଯେହେତୁ ଯାହା ହଉ ଭଲରେ ହେଇଗଲା ଅପରେସନ୍। ମୁଁ କିଛି ତ ତାଙ୍କର ରୁଲ୍ ଅନୁସାରେ ତ ସେଇଟା ଯାହା କରିବେ, ହସ୍ପିଟାଲ ରୁଲ୍ ଯେଉଁଟା ସେଇଟା ତ ମାନିବାକୁ ପଡ଼ିବ। ଆଉ ଭଲ ହେଇଗଲା ଅପରେସନ୍, ଭଲରେ ଭଲରେ ହେଇଗଲା। ଦେଢ଼ ମାସ ପରେ ପୁଣି ଦେଖା କରିବାକୁ ସାର୍ କହିଛନ୍ତି, ଦେଢ଼ ମାସ ପରେ ଦେଖା କରିବା ପାଇଁ ଡ୍ରପ୍ଟା ପକାଇବାକୁ ଦେଇଛନ୍ତି। ତ ତାପରେ ଦେଖିଲେ ଆଖି କେମିତି କ'ଣ ଅଛି ଜଣାପଡ଼ିବ। ସେଇତିକି ବେଳେ ମୁଁ ଯେତେବେଳେ ଭିଡ଼ିଓ କରୁଥିଲି, ସେତେବେଳେ ଏଇ ଯେଉଁ ଆମର ରଞ୍ଜିତ କୁମାର ବୋଷ ଯେଉଁ ଭାଇ, ସିଏ ଆମର ଦେଖା ହେଲେ। ତ ସେ ମୋତେ ଯେତେବେଳେ ପଚାରିଲେ କି କ'ଣ ପାଇଁ ଭିଡ଼ିଓ କରୁଛନ୍ତି, ମୁଁ କହିଲି ୟୁଟ୍ୟୁବରେ ମୋର ଚ୍ୟାନେଲଟିଏ ଅଛି ଆଉ ମୁଁ ସେଇଥିପାଇଁ ଭିଡ଼ିଓଟି କରୁଛି, ମାଆଙ୍କର ପଠେଇବି ବୋଲି, ଆଉ ଲୋକମାନେ ବି ଜାଣିବେ କି ଆରଜିଏଚ୍ ଦେଖିବେ ଟିକେ ହସ୍ପିଟାଲଟି କେମିତି ଅଛି। ସେଠୁ ମୋତେ ବହୁତ ସେ ସେଠୁ କହିଲେ କି ହଁ, ମୁଁ କହିଲି ଆପଣଙ୍କର କ'ଣ ଚ୍ୟାନେଲ୍ ଅଛି କି? ନା ହଁ, ମୋର ବି ଅଛି କହିଲେ। ତ ମୁଁ ସେ ଚ୍ୟାନେଲ୍ ବିଷୟଟା ଯେତେବେଳେ ଜାଣିଲି, ତ ମୁଁ ବି ଚାହିଁଲି କି ମୁଁ ବି ଜାଣିବି, ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି କି ଚ୍ୟାନେଲଟି ଅଛି ଭାଇଙ୍କର। ଆଉ ତାପରେ ମୁଁ ପଚାରିଲି, କେତେ ବର୍ଷ ହେଇଗଲାଣି ଚ୍ୟାନେଲଟି? କହିଲେ 12 ବର୍ଷ ନା 13 ବର୍ଷ କ'ଣ ଏମିତି କହିଲେ, ମନ ନାହିଁ, ଆକ୍ଚୁଆଲିରେ ମନ ନାହିଁ। 12 ବର୍ଷ ନା 13 ବର୍ଷ କହିଲେ ଚ୍ୟାନେଲଟି ହେଇଛି। ଆଉ ସେ ଚ୍ୟାନେଲଟି ବହୁତ ଗ୍ରୋଥ୍ ବି କରୁଛି, ବହୁତ ଭଲ ଚ୍ୟାନେଲଟି। ଆଉ ଯେହେତୁ ସେ ନିଜ, ମୁଁ ଭିଡ଼ିଓଟି ବି କରିଛି, ଭାଇଙ୍କ ମୁହଁରୁ ତ ନିଜେ ନିଜେ ଶୁଣିବେ। ଆ ପରେ ମୁଁ ଏଇ ଯେଉଁ କହିବି, କହିଲା ପରେ ମୁଁ ଭିଡ଼ିଓଟି ଆପଣମାନଙ୍କ ପାଖକୁ ତା ଦେହରେ ବି ଦେଖେଇବି କି ଭାଇ ନିଜେ କହିଛନ୍ତି ତାଙ୍କ ଚ୍ୟାନେଲ ବିଷୟରେ, ମେଟ୍ରୋ ଟିଭି ଓଡ଼ିଶା ଚ୍ୟାନେଲ। ତ ମୋତେ ଭଲ ଲାଗିଲା, ପୁରା ଇଣ୍ଡିଆର ଖବର, ଇଣ୍ଡିଆର ଇଏ ମାନେ ଗଳି କନ୍ଦିରେ ଖବର, ୟୁଟ୍ୟୁବର ଗୋଟେ ମିଡ଼ିଆ ଚ୍ୟାନେଲ କହିଲେ ଚଳେ। ୟୁଟ୍ୟୁବରେ ସେ ଚ୍ୟାନେଲଟିଏ, ଆଉ ସେ ଚ୍ୟାନେଲଟା ମାନେ ବହୁତ ଭଲ। ମାନେ ଖବର କିଛି ପାଇଲେ କି କ'ଣ କଲେ, ସେ ଡାଇରେକ୍ଟ ସ୍ପଟ୍ ଉପରକୁ ଯାଇକି ସେ ଇଏ କରନ୍ତି। ମାନେ ତାଙ୍କ ଥ୍ରୋରେ ବି ଓନର୍ ଯିଏ, ତାଙ୍କର ଓନର୍, ମେଟ୍ରୋ ଟିଭି ଓଡ଼ିଶାର ଓନର୍, ତାଙ୍କ ବିଷୟରେ ବି ଭାଇ କହିଛନ୍ତି। ଆଉ ଡାଇରେକ୍ଟ ତାଙ୍କ ପାଟିରୁ ଶୁଣିବା ଚାଲନ୍ତୁ ତାଙ୍କ ଚ୍ୟାନେଲ ବିଷୟରେ। ତ ମୁଁ ଏଇଟା ମୁଁ କାହିଁକି କହିଲି, ଏକରେ ତ ମୋର ସେଇ ଭିଡ଼ିଓଟି ମୁଁ ଟିକେ ଲେଟ୍ କରିଦେଲି ପଠେଇବା, ଆଉ ଆଗକୁ ଆଗକୁ ଯେଉଁ ଭିଡ଼ିଓ ପଠେଇବା କଥା ସେଇଟା ଟିକେ ମୁଁ ଆଗେ ପଠେଇଲି, ଏଇଟା ଟିକେ ଲେଟ୍ କରିଦେଲି। ଆପଣମାନେ ଭାବିବେ କି ହଁ, ଏ ଆର୍ଜିଏସ୍ର ଆଗରୁ କରିଥିଲେ ଆଉ ଏବେ କାହିଁକି ପଠଉଛନ୍ତି। ତ ମୁଁ ସେଇଟା କାହିଁକିନା ଏଇ ଚ୍ୟାନେଲ୍ ଯେହେତୁ ଗୋଟେ ମେଟ୍ରୋ ଟିଭି ଓଡ଼ିଶା ଗୋଟେ ଟିଭି ଚ୍ୟାନେଲ୍, ୟୁଟ୍ୟୁବ୍ର ଚ୍ୟାନେଲ୍ଟେ, ସେଇଥିପାଇଁ ମୋତେ ଭଲ ଲାଗିଲା ବୋଲି ମୁଁ ଆପଣମାନଙ୍କ ପାଖକୁ ସେୟାର କରିବି ବୋଲି ମୁଁ ଆକୁ ଡିଲିଟ୍ ମାରିଲିନି। ମୁଁ କହିଲି ନାଇଁ, ଏଇଟାକୁ ମୁଁ ଯାହାହେଲେ ବି ଦେବି, ବହୁତ ଭଲ ଚ୍ୟାନେଲ୍ଟିଏ। ଆଉ ସବୁ ଖବର ମୁଁ ବି ସବସ୍କ୍ରାଇବ୍ ବି ଚ୍ୟାନେଲ୍ଟାକୁ କରିଛି। ଆଉ ଭଲ ମାନେ ସବୁ ଖବରଟା ଆପଣମାନେ ଜାଣିପାରିବେ। ଆଉ ତାଙ୍କର ସେ ଭାଇଙ୍କ ଅଣ୍ଡରରେ ବି କେତେଜଣ ଯେଉଁ ସାମ୍ବାଦିକମାନେ କାମ କରୁଛନ୍ତି, ସେମାନେ ବି ସବୁ ସେ ଭାଇ ଯାହା କହିବେ ଆପଣମାନେ ଶୁଣିବେ ତାଙ୍କ ଚ୍ୟାନେଲ୍ ବିଷୟରେ। ମୁଁ ବେଶୀ କହିଲେ ଭଲ ହେବନି। ଭାଇ କହିଛନ୍ତି ତାଙ୍କ ଚ୍ୟାନେଲ୍ ବିଷୟରେ, ଆପଣମାନେ ଶୁଣନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ବହୁତ ଭଲ, ଆଉ ଚ୍ୟାନେଲ୍ଟି ଆପଣମାନେ ବି ଦେଖନ୍ତୁ କେମିତି ଚ୍ୟାନେଲ୍ଟି, ବହୁତ ଭଲ ଚ୍ୟାନେଲ୍ଟେ। ମୁଁ ସେଇ ଆର୍ଜିଏସ୍ରେ ଭାଇଙ୍କୁ ଦେଖା ହେଇଥିଲି। ତ ଭାଇ ମୋତେ, ମୁଁ ଭିଡ଼ିଓ ଯେତେବେଳେ କରୁଥିଲି ଭାଇ ମୋତେ ଦେଖା ହେଇଥିଲେ, ତ ମୁଁ ସେଇଥିପାଇଁ ଗୋଟେ କରିଦେଇକି ନେଇ ଆସିଲି କି ଭାଇଙ୍କ ଚ୍ୟାନେଲ୍ ବିଷୟରେ ବି କିଛି ଜାଣିବା ଆମେ। ଆଉ ସେଇଥିପାଇଁ ତାପରେ ଏବେ ଡାଇରେକ୍ଟ ଶୁଣନ୍ତୁ, ଆପଣମାନେ ଭାଇଙ୍କ ପାଟିରୁ ଡାଇରେକ୍ଟ ଶୁଣନ୍ତୁ ଆଉ ଏନ୍ଜୟ ନିଅନ୍ତୁ ଭିଡ଼ିଓକୁ, ମଜା ପୁରା ମଜାରେ ଦେଖନ୍ତୁ ଆଉ ଭାଇଙ୍କ ଚ୍ୟାନେଲ୍ ବିଷୟରେ ଜାଣନ୍ତୁ। ଆଉ ଭାଇଙ୍କ ମାଆଙ୍କ ଦେହ ବି ଭଲ ହେଇଯାଉ। ମୁଁ ମାଆଙ୍କ ପାଖରେ ବି ସେ ପୁରା ପାଖରେ ପାଖରେ ରହିକି ବି ଟ୍ରିଟମେଣ୍ଟ ହେଉଥିଲେ। ତେଣୁକରି ମାଆଙ୍କ, ଭାଇଙ୍କର ଶାଶୁ ଯିଏ, ତାଙ୍କୁ ବି ମୁଁ ନମସ୍କାର। ମାଉସୀ, ମୁଁ ନମସ୍କାର, ଏଇଠୁ ଚ୍ୟାନେଲ୍ ତରଫରୁ ବି ନମସ୍କାର କହୁଛି। ଆଉ ଆପଣଙ୍କ ଦେହ ବି ବହୁତ ଶୀଘ୍ର ଆରୋଗ୍ୟ ହଉ, ଆପଣଙ୍କ ଆଖି ବି ବହୁତ ଭଲ ଦେଖାଯାଉ। ମାଆଙ୍କ ସାଙ୍ଗରେ ଯେହେତୁ ଇଏ କରିଥିଲେ ଗୋଟେ ସାଙ୍ଗ ଭଳିଆ, ଆଉ ଆପଣମାନେ ବି ବହୁତ, ଆପଣ ବହୁତ ଭଲରେ ଥାଆନ୍ତୁ, ଆପଣଙ୍କ ଦେହ ଭଲରେ ଥାଉ, ଖୁସିରେ ଥାଆନ୍ତୁ। ରହିଲି। ଆଉ ଏବେ ଚାଲନ୍ତୁ ସେଇ ପଛକୁ ତ ଫେରିଯିବା। ଏବେ ଚାଲନ୍ତୁ ଏଇ ଯେଉଁ ମେଟ୍ରୋ ଟିଭି ଓଡ଼ିଶା ସମ୍ପର୍କରେ, ମାନେ ଚ୍ୟାନେଲ୍ ବିଷୟରେ କିଛି ଜାଣିବା ଭାଇଙ୍କ ମୁହଁରୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ମୋ ସାଙ୍ଗରେ ଜଣେ ମିଳିଛନ୍ତି, ଚ୍ୟାନେଲ୍ ତାଙ୍କର ଅଛି ମିଡ଼ିଆର। ତ ତାଙ୍କ ସାଙ୍ଗରେ ଡାଇରେକ୍ଟ କଥାବାର୍ତ୍ତା ହେବା, ତାଙ୍କ ଚ୍ୟାନେଲ୍ ବିଷୟରେ ଜାଣିବାକୁ ଚାହିଁବା। ମୁଁ ଯେହେତୁ ମାଆଙ୍କର ଅପରେସନ୍ ଆର୍ଜିଏଚ୍ରେ ହେଲା, ଆଖି ଅପରେସନ୍, ମୁଁ କାଲିଠୁ ଆସିକି ତାଙ୍କୁ ଭେଟ ହେଇଛି। ଫାଷ୍ଟ ମୁଁ ଦେଖିନଥିଲି ତାଙ୍କ ଚ୍ୟାନେଲ୍ ଗୋଟେ ଅଛି ବୋଲି, ମୁଁ ବି ଜାଣିନଥିଲି। ତ ଆଜି ମୁଁ ଯେହେତୁ କାଲିଠୁ ଭେଟ ହେଇଯାଇଛି, ତ ମୋତେ ମନ ହେଉଛି ତାଙ୍କର କ'ଣ ଚ୍ୟାନେଲ୍ର, ଆମେ ଯେଉଁ ମିଡ଼ିଆ ଚ୍ୟାନେଲ୍ଟି ହେଇଛି, ମେଟ୍ରୋ ଟିଭି ଓଡ଼ିଶା କହୁଛନ୍ତି ଚ୍ୟାନେଲ୍ଟି ନାଁଟା। ତ ସେଇ ଚ୍ୟାନେଲ୍ଟି ଆମେ କ'ଣ ମାନେ ଦେଖିଲେ ଆମେ ସେଇ ଚ୍ୟାନେଲ୍ରୁ ଆମେ କ'ଣ ଜାଣିବା କି ଦେଖିକିନି ଆମକୁ ଇଚ୍ଛା ହେବ, ଆଗ୍ରହ ହେବ। ତ ସେଇ ଚ୍ୟାନେଲ୍ ବିଷୟରେ ଯିଏ ଡାଇରେକ୍ଟ ଯିଏ ଚ୍ୟାନେଲ୍ କରିଛନ୍ତି ତାଙ୍କର ଚ୍ୟାନେଲ୍ଟି, ତ ସେଇ ଚ୍ୟାନେଲ୍ର ଓନର୍ ସାଙ୍ଗରେ କଥାବାର୍ତ୍ତା ହେବା। ଦେଖନ୍ତୁ, ଇଏ ଆମର ରଞ୍ଜିତ କୁମାର ବୋଷ।
ରଞ୍ଜିତ କୁମାର
ତ ଆପଣ କୁହନ୍ତୁ ଆପଣଙ୍କ ଚ୍ୟାନେଲ୍ ବିଷୟରେ କିଛି, ଆମମାନଙ୍କୁ ଉପଦେଶ ଦିଅନ୍ତୁ।
ମେଟ୍ରୋ ଟିଭି ଓଡ଼ିଶା, ଏ ଚ୍ୟାନେଲର ପ୍ରକୃତ ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କ ପାଖରେ କେମିତି ଆମେ ଲୋକଙ୍କର ଅସୁବିଧାଟାକୁ ପହଞ୍ଚେଇବା। ତେଣୁକରି ପ୍ରଥମେ ୟାର ଅନର ଯିଏ ହେଉଛନ୍ତି ପୀୟୁଷ ମହାନ୍ତି। ପୀୟୁଷ ମହାନ୍ତିଙ୍କ ଦ୍ୱାରା ସେ ପ୍ରଥମେ ଗୋଟେ ସ୍ୱପ୍ନ ଦେଖିଥିଲେ ଯେ ପକେଟ୍ ଭିତରେ କେମିତି ନ୍ୟୁଜ୍ଟି ଲୋକ ଦେଖିପାରିବେ। ମିନ୍ସ ଏବେ ଯେଉଁ ପିଢ଼ି ଆସିଯାଇଛନ୍ତି, ବର୍ତ୍ତମାନ ସେମାନେ କୌଣସି ଟିଭି ଦେଖିବାକୁ ଆଗ୍ରହ ନୁହନ୍ତି। କେବଳ ମୋବାଇଲ ମାଧ୍ୟମରେ ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଟିପ୍ସ ଏବଂ ବିଭିନ୍ନ ପ୍ରକାର ଜିନିଷ ସେମାନେ ଦେଖୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଏମିତି ଗୋଟେ ସିଷ୍ଟମ୍ କରୁଛୁ ମେଟ୍ରୋ ଟିଭି ଓଡ଼ିଶା ମାଧ୍ୟମରେ, କି କୋଣ ଅନୁକୋଣରୁ ଆମେ ଲୋକଙ୍କ ପାଖରେ କେମିତି ଆମର ଖବର ପହଞ୍ଚାଇ ପାରିବୁ। ତେଣୁକରି ମେଟ୍ରୋ ଟିଭିର ଉଦ୍ଦେଶ୍ୟ ଯାହା ଥିଲା, ସେ ଆଜି ପୂରଣ ହେଇଛି ଏବଂ ଇଣ୍ଡିଆ ସାରା ଆମର ଯାହା ଲୋକଙ୍କର ସମସ୍ୟା ରହିଛି, ସେ ସମସ୍ୟାକୁ ନେଇକି ଆମେ ବର୍ତ୍ତମାନ ପ୍ରେଜେଣ୍ଟ କରୁଛୁ। ଆମ ଚ୍ୟାନେଲ୍ ହେଉଛି ମେଟ୍ରୋ ଟିଭି ଓଡ଼ିଶା। ଆପଣ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ଆପଣ ପାଇଯିବେ। ଆଉ ପୁରା ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଉ ମାନେ ଚ୍ୟାନେଲ ମାନେ କ'ଣ, ମାନେ କୋଉ କୋଉ ଜାଗାକୁ ଯାଆନ୍ତି?
ଆମର କେବଳ ଆମର ଦେଖନ୍ତୁ, ଆମର
କେମିତି ଟାଇପର ପ୍ରୋଗ୍ରାମ ମାନେ ଆପଣ ମାନେ ଇଏ ଚ୍ୟାନେଲରେ ଦିଅନ୍ତି?
ଆମ ପ୍ରୋଗ୍ରାମ ଦେଖନ୍ତୁ, ଆମର ଲେଡ଼ିସ୍ ମାନଙ୍କ ପାଇଁ ସୌନ୍ଦର୍ଯ୍ୟ ଉପରେ ବି ରଖିଛୁ, ଆଉ ରାଶିଫଳ ଉପରେ ମଧ୍ୟ ଆମେ ରଖିଛୁ ଏବଂ ଖବର ଯେକୌଣସି ମାନେ ଆପଣଙ୍କର କୋଣ ଅନୁକୋଣ ଯେକୌଣସି ଘଟଣା ଘଟୁଛି, ସେ ଘଟଣା କେମିତି ଲୋକ ପାଇପାରିବେ, ତାକୁ ମଧ୍ୟ ତା ପାଇଁ ମଧ୍ୟ ଆମର ରିପୋର୍ଟର ପ୍ରତ୍ୟେକ ଜାଗାରେ ଅଛନ୍ତି। ଓଡ଼ିଶାର କୋଣେ କୋଣରେ ଆମର ରିପୋର୍ଟର ରଖାହେଇଛି। ଯେମିତି ଏବେ ସୁନ୍ଦରଗଡ଼ରେ, ସୁନ୍ଦରଗଡ଼ ମୁଁ ଡିଷ୍ଟ୍ରିକ୍ଟ ବ୍ୟୁରୋ ଡିସି ହେଇକି ରହିଛି। ମୋ ଅଣ୍ଡରରେ ବର୍ତ୍ତମାନ ଏବେ 12ରୁ 13 ସାମ୍ବାଦିକ କାମ କରୁଛନ୍ତି ଏବଂ ସେମାନେ ପ୍ରତ୍ୟେକ ଦିନ କୋଣ ଅନୁକୋଣରେ ଘଟୁଥିବା ଘଟଣାକୁ ଆଣିକି ବର୍ତ୍ତମାନ ଏବେ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ଏବଂ ଆମେ ବର୍ତ୍ତମାନ ଗୋଟେ ଉଦ୍ଦେଶ୍ୟ ରହିଛୁ, ଆମେ ହେଉଛୁ ସମାଜର ପ୍ରହରୀ। ତେଣୁ ସମାଜରେ ଘଟୁଥିବା ପ୍ରତ୍ୟେକ ଗରିବ ଲୋକଙ୍କର ଘଟଣାଟିକୁ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚିବୁ, ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ।
ଦେଖନ୍ତୁ, ଭଲ ଚ୍ୟାନେଲ ବହୁତ, ମାନେ ଗଳି କନ୍ଦି ଯୋଉଠି ଯାହା ଖବର ହେଲା ଆପଣଙ୍କର ଡାଇରେକ୍ଟ, ମାନେ କିଛି ଯେମିତି ଆମର ୱାକଅପ୍ ହୁଏ କି ଏଟା ହେଲାନି ସେଟା ହେଲାନି, ସେମିତି ନାହିଁ। ଡାଇରେକ୍ଟ ସ୍ପଟ୍ ଉପରକୁ ଯାଇକି ଆପଣ ଖବର ଆଣୁଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ମାନେ ସଠିକ୍ ଉତ୍ତର ଲୋକମାନେ ପାଇପାରୁଛନ୍ତି, ସଠିକ୍ ଖବରଟି ବି ଆପଣଙ୍କ ପାଖକୁ ପହଞ୍ଚି ପାରୁଛି। ଏଇ ଚ୍ୟାନେଲଟିକୁ ବହୁତ ଆଗକୁ ନେଇଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ତ ବନୁଛି, ଲାଇକ୍ ସେୟାର କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏଇ ଭିଡ଼ିଓଟି ମୁଁ କରିବାର ଉଦ୍ଦେଶ୍ୟ ଥିଲା କି ଏଇ ଚ୍ୟାନେଲଟିକୁ ଲୋକମାନେ ବି ଜାଣନ୍ତୁ ଆଉ ବହୁତ ଆଗକୁ ନିଅନ୍ତୁ। ଭଲ ମିଡ଼ିଆ ଚ୍ୟାନେଲଟି ତ ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି ଏଇ ଆରି ଉପରେ ଗୋଟେ ଭିଡ଼ିଓଟି ପ୍ରସ୍ତୁତ କରିକି ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ଦେବି। ଆଉ ଆପଣମାନେ ବହୁତ ସାରା ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଯେଉଁମାନେ ନ୍ୟୁ ଆସିଛନ୍ତି ଏଇ ଚ୍ୟାନେଲକୁ, ଏଇ ଚ୍ୟାନେଲ ମେଟ୍ରୋ ଟିଭି ଓଡ଼ିଶାକୁ ବି ଚ୍ୟାନେଲକୁ କରିଦିଅନ୍ତୁ। ଆଉ ମୋର ଯେଉଁ 177, ମୋର ତ ଛୋଟିଆ ଚ୍ୟାନେଲଟେ, ମୋର ଯେତିକି ସବସ୍କ୍ରାଇବର ଅଛନ୍ତି ବି ସେମାନଙ୍କୁ ବି ଅନୁରୋଧ ରହିଲା, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ ବହୁତ ସାରା। ଆଉ ଏଇଟା ସମସ୍ତେ ସମସ୍ତଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଆଉ ଖାଲି ଟିଭି ଯେଉଁ ଆମର ଯେଉଁ ଭିଡ଼ିଓ ମାଧ୍ୟମରେ ଆମେ ଦେଖି ଦେଉଛୁ ସିନା, କିନ୍ତୁ ଆମେ ଦେଖୁଛୁ ଭିଉଅର୍ସ ଯେହେତୁ ଆମେ ତ ସବସ୍କ୍ରାଇବ୍ ବି ବନୁଛି, ଆମକୁ ମାନେ ଆଗକୁ ଆଗକୁ ଗୋଟେ ଖୋରାକ ଦେଇଥାଏ ନୂଆ ନୂଆ ଭିଡ଼ିଓ କରିବା ପାଇଁ, ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରସ୍ତୁତ କରିବା ପାଇଁ। ତ ଏ ଭାଇଙ୍କୁ ମୁଁ ମାନେ ବହୁତ ଭଲ ଲାଗିଲା କଥାବାର୍ତ୍ତା କରିକି ବି, ବହୁତ ବଢ଼ିଆ ଲୋକ ବି, ବହୁତ ବଢ଼ିଆ, ଆଉ ଚ୍ୟାନେଲଟି ବି ବହୁତ ବଢ଼ିଆ। ନମସ୍କାର।
ପିୟୁଷ ତରଫରୁ ମଧ୍ୟ ଆମ
ଆପଣମାନଙ୍କୁ ମୋ ତରଫରୁ ବି ନମସ୍କାର ରହିଲା। ଆଉ ଭିଡ଼ିଓଟି ବହୁତ ଶୀଘ୍ର ଯିବ, ଆପଣମାନେ ଦେଖିବେ ଆଉ ଲାଇକ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ଅଲ୍।